ବୈପାରିଗୁଡାରେ ଘୁରି ବୁଲୁଥିବା ଅଜଣା ଲୋକର ମୃତଦେହକୁ ପୋତିଲେ ଯୁବଗୋଷ୍ଠୀ। ଗତ କିଛି ମାସ ହେବ ଜଣେ ବ୍ୟକ୍ତି ବୈପାରିଗୁଡାର ବିଭିନ୍ନ ଗାଁ ଗହଳି ଯାଇ ବେଲୁନ ବ୍ୟବସାୟ କରି ରାସ୍ତାକଡ଼ କିମ୍ବା କାହାର ଦୋକାନ ବାରଣ୍ଡାରେ ରାତ୍ରି ଯାପନ ମଧ୍ୟ କରୁଥିଲା। ହଠାତ୍ ଆଜି ସେ ଦିନରୁ ନ ଉଠିବାରୁ ବୈପାରିଗୁଡାର ସରପଞ୍ଚ ଓ କିଛି ଯୁବକମାନେ ଏକାଠି ହୋଇ ତାକୁ ବୈପାରିଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିବା ପରେ ବୈପାରିଗୁଡା ସରପଞ୍ଚ ଭାଗିରଥି ମୁର୍ଜିଆଙ୍କ ସହ ଭୀମ ବିଶୋଇ, ସରୋଜ ପ୍ରଧାନଙ୍କ ସହ ଯୁବକମାନେ ଶବ ପୋତି ଦେଇଥିବାର ଜଣାପଡ଼ିଛି। ବୈପାରିଗୁଡା ଥାନା ପକ୍ଷରୁ ଏକ ମାମଲା ରୁଜୁ କରିଥିବା ବେଳେ ବୈପାରିଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଅଧିରାଜ ସାହୁ ଶବ ବ୍ୟବଚ୍ଛେଦ କରିଥିଲେ। ତେବେ ଏପରି ଅନେକ ଲୋକ ବାହାର ରାଜ୍ୟ ଯାଇ ସେଠାରେ ମୃତ୍ୟୁବରଣ କରୁଥିବା ବେଳେ ପ୍ରଶାସନର ତତ୍ପରତା ଦେଖିବାକୁ ମିଳୁନାହିଁ। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବୈବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।